ଗତକାଲି ରଥାରୂଢ଼ ବିଗ୍ରହଙ୍କର ବାହୁଡ଼ା ପରେ ନୀଳକନ୍ଦରକୁ ବିଜେ ପରେ ଆଜି ଅଲୋଡ଼ା ହୋଇପଡ଼ିଛନ୍ତି ତିନି ରଥର କହିବା 12 ଅର୍ଶ ଏବଂ ତିନି ସାରଥୀ। କାହିଁକିନା ଆମେ ଜାଣିଛେ, ଏଗୁଡ଼ିକ ରଥଯାତ୍ରା ସରିବା ପରେ, ପତିତପାବନ ଯାତ୍ରା ସରିବା ପରେ ସେମାନଙ୍କୁ ରଖାଯାଇଥାଏ। ସେ ଗୁଣ୍ଡିଚା ମନ୍ଦିରର କୌଣସି ଏକ ଅପନ୍ତରା ଜାଗାରେ ରଖାଯାଇଥାଏ, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି ଯେ ଏଗୁଡ଼ିକ ରଥ ଯେତେବେଳେ ମହାପ୍ରଭୁ ରଥାରୂଢ଼ ରହିଥାନ୍ତି, ସେ ସମୟରେ ଏମାନଙ୍କର କାର୍ଯ୍ୟ ବେଶ ଗୁରୁତ୍ୱ ଥାଏ। ସାରଥୀଙ୍କ କଥା କହିବା ଏବଂ ଏ ଯେଉଁ 12ଟି ଅଶ୍ୱଙ୍କ କଥା କହିବା, ତେବେ ଯଦି ଏଗୁଡ଼ିକ ଗୁରୁତ୍ୱ ଥାଏ, ତାହେଲେ ରଥଯାତ୍ରା ପରେ ଏମାନେ କାହିଁକି ଅଲୋଡ଼ା ହୋଇ ପଡ଼ନ୍ତି? ସିଧାସଳଖ ଆଲୋଚନା କରିବା। ମୋ ସହିତ ରାଜେନ୍ଦ୍ର ମହାପାତ୍ର ଅଛନ୍ତି, ଯିଏକି ରୂପକାର ସେବାୟତ ଅଛନ୍ତି, ଏବଂ ଭୋଇ ସେବାୟତ ମଧ୍ୟ ଅଛନ୍ତି, ଯିଏକି ରବି ଭୋଇ ଅଛନ୍ତି। ପ୍ରଥମତଃ ରାଜେନ୍ଦ୍ର ମହାପାତ୍ର ପାଖକୁ ଯିବା। ରାଜେନ୍ଦ୍ର ବାବୁ, ଇଏ ତିନି ରଥର ଇଏ ସାରଥୀ ହୁଅନ୍ତୁ, 12 ଘୋଡ଼ା ହୁଅନ୍ତୁ, ଏମାନଙ୍କର କାର୍ଯ୍ୟ ଗୁରୁତ୍ୱ ଥାଏ। ଏମାନେ ରଥରେ ବେଶ ଗୁରୁତ୍ୱ ବହନ କରନ୍ତି, କିନ୍ତୁ ରଥ ପରେ ଏମାନେ ଗୋଟେ ଅଲୋଡ଼ା ହେଇ ପଡ଼ନ୍ତି।
ଇଏ ଦେବାଦେବୀ ସବୁ ମହାପ୍ରଭୁଙ୍କ ରଥଯାତ୍ରାକୁ ସବୁ ଦେବାଦେବୀର ସବୁ ରଥରେ ରହିଥାନ୍ତି। ସେ ଅଧରପଣା ପାଇଲା ପରେ ବର୍ତ୍ତମାନ ସେମାନେ ଯୋଉଟା ଜାଗା ସେଠିକି ଯାଇଥାନ୍ତି। ବର୍ତ୍ତମାନ ଇଏ ପୂଜା ମୂର୍ତ୍ତି, ଇଏ ସାରଥୀ ହଉ, ଘୋଡ଼ା ହଉ, ପାର୍ଶ୍ୱ ଦେବତା ହଉ, ଇଏ ପୂଜା ମୂର୍ତ୍ତି ଆମର ମହାପ୍ରଭୁଙ୍କର ମନ୍ଦିର, ଶ୍ରୀମନ୍ଦିର ଭିତରେ ପାଣି ଘରେ ପୂଜା ପାଉଥିଲେ। ଆମେ ଆମର ଜେଜେବାଙ୍କଠୁ ଶୁଣୁଥିଲୁ। ତାପରେ କ'ଣ କଲେ ନା କୋଇଲି ବୈକୁଣ୍ଠକୁ ନେଇ ଆଇଲେ। ଯଦି କୋଇଲି ବୈକୁଣ୍ଠକୁ ନେଇ ଆଇଲେ, କୋଇଲି ବୈକୁଣ୍ଠରୁ ଆଣିକି ବର୍ତ୍ତମାନ କ'ଣ କଲେ ନା ଦୋଳ ବିଧିରେ ରଖିଦେଲେ। ଦୋଳ ବିଧିରେ ଯୋଉ ଅବସ୍ଥାରେ ରହିଥିଲେ, ଆମର ସବୁ ଯୋଉ ପୁରୁଣା ଲୋକ ଥିଲେ, ଆମ ବାବା ଥିଲେ, ଆମ ଜେଜେ ଥିଲେ, ଆଉ ମାମୁଁ ଏକା ଥିଲେ, ସବୁ ଲଗେଇଲେ ଯେ ବର୍ତ୍ତମାନ ସାରଥୀଙ୍କର ଅବସ୍ଥା ଭଲ ନାହିଁ, ଏମିତିଆ କ'ଣ ରଖୁଛନ୍ତି, ଆମକୁ ସୁରକ୍ଷିତ ଜାଗା ରଖନ୍ତୁ। ତାଙ୍କ କଥା କି ଅଫିସର ଶୁଣନ୍ତିନି। କାହିଁକି ନା ଜାଣିବା ଦରକାର, ଏଇ ଦେବତା ପ୍ରତିଦିନ ପୂଜା ପାଆନ୍ତି, ତାଙ୍କୁ ଆଣିକି ବାହାରେ ରଖିଦେଲେ। ଏଇନେ ଯୋଉ ପରିକ୍ରମା ଆମର ଷ୍ଟାର୍ଟ ହେଲା, ପରିକ୍ରମା ଷ୍ଟାର୍ଟ ହେଲା ଭିତରେ କ'ଣ କଲେ, ଦୋଳ ବିଧି ଯେତେବେଳେ ଭଙ୍ଗା ହେଲା, ସାରଥୀ ଯାଇକି ଗୋଟେ ଅସ୍ଥାୟୀ ଜାଗାରେ ଟିଣ ଘରେ ରହିଲେ। ସେଇଟା ଆମକୁ ବହୁତ ମାନେ ମନକୁ ବହୁତ ଧକ୍କା ଆସିଲା ଯେ କ'ଣ ଆଉ କହିବୁ, ମାନେ ସବୁ ପ୍ରକାର ସବୁ ଜିନିଷ ହେଇପାରୁଛି, କିନ୍ତୁ ଏଇ ଦେବତାଙ୍କ ପାଇଁ କିଛି ଜାଗା ହେଇପାରୁନି ଯେ ଦେବତା ମାନେ ଯାଇକି ଗୁଣ୍ଡିଚାରେ ରହିବେ, ଘୋଡ଼ା ରହିବେ, ମନ୍ଦିର ଟେମ୍ପୁଲ ଅଫିସ ତଳେ ରହିବେ, ପାର୍ଶ୍ୱ ଦେବତା ଯେଭଳି ପାର୍ଶ୍ୱ ଦେବତାର ନାକ ଫାକ ନାହିଁ, ନଦା ଉପରେ ନଦା ହେଇକି ରହିବେ। କାହିଁକି ସେ ଆମ ଏତେ ସବୁ ସୁବିଧା ହେଇପାରୁଛି, କାହିଁକି ମହାପ୍ରଭୁଙ୍କ ପାଇଁ ଏତିକି ଗୋଟେ ସୁବିଧା ହେଇପାରିବନି? ସାରଥୀ ରହିବେ, ଘୋଡ଼ା ରହିବେ, ପାର୍ଶ୍ୱ ଦେବତା ରହିବେ, ରୂପକାର ସେବାୟତ ମାନେ ଆସିକି ପ୍ରତିଦିନ ଫୁଲ ପାଣି ଟିକେ ଦେବେ। ଆଉ
ଆପଣଙ୍କର ଏବେ ଦାବି କ'ଣ ରହୁଛି?
ଦାବି ରହୁଛି ଯେ ଆମ ଏମିତି ଜାଗାରେ ରଖନ୍ତୁ, ମନ୍ଦିର ସାମ୍ନା ପରିକ୍ରମା ହଉଛି ସାମ୍ନାରେ ରଖନ୍ତୁ, ନହେଲେ ମନ୍ଦିର ଭିତରେ ଜାଗା ନ ହଉଛି, ତାହେଲେ ମହାପ୍ରଭୁଙ୍କ ଯୋଉ ଦର୍ଶନ କରିବାକୁ ଯାଉଛନ୍ତି ଭକ୍ତମାନେ, ତାଙ୍କ ସହିତ ଇଏ ବର୍ତ୍ତମାନ ସାରଥୀ, ଘୋଡ଼ା ଆଉ ପାର୍ଶ୍ୱ ଦେବତାକୁ ଦର୍ଶନ କରନ୍ତୁ, ଇଏ କରନ୍ତୁ।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଆମେ ସିଧାସଳଖ ଯିବା ମୋ ସହିତ ଯିଏକି ରବି ଭୋଇ ଅଛନ୍ତି, କାହିଁକି ନା ଇ ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ରବିବାବୁ, ତ ଯେଭଳି ଭାବରେ ରୂପକାର ସେବାୟତ କହୁଥିଲେ ଯେ ପୂର୍ବରୁ ପାର୍ଶ୍ୱ ଦେବାଦେବୀ ହୁଅନ୍ତୁ, ସାରଥୀ ହୁଅନ୍ତୁ କିମ୍ବା ଯେଉଁ ଘୋଡ଼ାମାନେ ହୁଅନ୍ତୁ, ସମସ୍ତେ ପୂଜା ପାଉଥିଲେ, କିନ୍ତୁ ଏବେ ପୂଜା ପାଉନାହାନ୍ତି, ଯାହାଫଳରେ କିଛି ବିଭ୍ରାଟ ଘଟୁଛି ଏବଂ ତାକୁ ଠିକ୍ ଭାବେ ରଖାଯାଉ, ଯେମିତି ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରାଯିବ।
ଯେଉଁ ଆମର ବର୍ତ୍ତମାନ ଏଇ ଯେଉଁ ଘୋଡ଼ା ହଉ କିମ୍ବା ସାରଥୀ ହଉ, ପାର୍ଶ୍ୱ ଦେବତା ହଉ, ଦଉଡ଼ି ହଉ, ଆମର ବ୍ରେକ୍ ହଉ, ଆଉ ଆମ ଶିକଟମ୍ବର ତ ଆମର ଏଇସବୁ ଦେବାଦେବୀ ଯେତକ ସବୁ ଗୋଟେ ଜାଗାରେ ରହିବା ନିହାତି ଦରକାର। ଏମାନେ ବି ପୂଜା ପାଆନ୍ତି। ସେଥିରେ ରୂପକାର ସେବକମାନଙ୍କର ସେମାନେ ତାଙ୍କ ପୂଜାପୂଜି ବି କରନ୍ତି। ସେ ପୂର୍ବରୁ ସେମାନେ ପୂଜା ଆମେ ଯୋଉଟାକି ଦେଉଳ ଭିତରେ ବି ରଖୁଥିଲୁ। ତେଣୁ ଏମାନେ ଗୋଟେ ଜାଗାରେ ରହିଲେ ବହୁତ ଭଲ ହୁଅନ୍ତା।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ, ଇଏ ଥିଲେ ରାଜେନ୍ଦ୍ର ମହାପାତ୍ର ଏବଂ ରବି ଭୋଇ ଥିଲେ। ସମସ୍ତଙ୍କର ଗୋଟାଏ ଦାବି ରହୁଛି ଯେ ଯେଉଁ ରଥ ସରିଲା ପରେ ଯେଉଁ ଅର୍ଶ ଗୁଡ଼ିକ ହଉ, ସାରଥୀ ଗୁଡ଼ିକ ହଉ, ପାର୍ଶ୍ୱ ଦେବାଦେବୀ ଗୁଡ଼ିକ ଏଣେ ତେଣେ ପକାଯାଇଥାଏ, ତାକୁ ଠିକ୍ ଭାବରେ ରଖାଯାଉ, କାହିଁକିନା ପରବର୍ତ୍ତୀ ରଥରେ ମଧ୍ୟ ଏମାନେ ଆସନ୍ତି, କାର୍ଯ୍ୟରେ ଆସନ୍ତି ବୋଲି କୁହାଯାଉଛି। ତେବେ ଏଗୁଡ଼ିକ ଠିକ୍ ଢଙ୍ଗରେ ରଖାଯାଉ ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଉଛି, ସେ ପରିକ୍ରମା ପ୍ରକଳ୍ପରେ ସ୍ଥାନ ଦିଆଯାଉ ଏବଂ ପ୍ରତ୍ୟେକ ଦିନକୁ ପୂଜା ଅର୍ଚ୍ଚନା କରାଯାଉ। ତେବେ ପ୍ରଶାସନ ପକ୍ଷରୁ ଇଏ ଯେଉଁ ଦାବିକୁ କେତେ ଦୂର ଗୁରୁତ୍ୱ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର।